ସାଙ୍ଗମାନେ, ଗୋଟେ ସାପ ଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଗୋଟେ ସାପ ଥିଲା, ମୁଁ ଯେଉଁ ଗଲି ସାଙ୍ଗମାନେ ପଳେଇଲା। କି ସାପ ମୁଁ ଦେଖିନି, ଚାଲନ୍ତୁ ମୁଁ ଆପଣ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଏଇ ସିଧାରେ ଏଇ ସାଙ୍ଗମାନେ ଥିଲା, ଖାଇଲେଣି। ଓ ପିମ୍ପୁଡ଼ି ସାଙ୍ଗମାନେ ଭୟଙ୍କର ଖାଉଛନ୍ତି ସାଙ୍ଗମାନେ ଆପଣ। ତ ସାଙ୍ଗମାନେ, ଏବେ ରହିମି କି ପଳେଇମି ସାଙ୍ଗମାନେ କିଛି ମୁଁ ଜାଣିପାରୁନି। ଏବେ କ'ଣ କରିମି କିଛି ସାଙ୍ଗମାନେ ଜାଣିପାରୁନି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ଆପଣ? ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଗୋଟେ ନୂଆ ଲୋକେସନ୍ ସହିତ। ମାନେ ଆଜିର ଲୋକେସନ୍ଟା ପୁରା ଅଲଗା ପ୍ରକାର ହେବ, ମାନେ ଗୋଟେ ଫରେଷ୍ଟ ଅଛି, ସେଇ ଫରେଷ୍ଟରେ ଆମେ ଆଜି କ୍ୟାମ୍ପିଂ କରିବା। ଆଉ ଆପଣମାନେ ଆଜି ଏ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ଲୋକେସନ୍ ଆଡ଼କୁ ଯିବା ଆଗରୁ ମୁଁ ଗୋଟେ କଥା କହୁଛି କି ମାନେ ଆମର ଆଗ କ୍ୟାମ୍ପିଂ ଭିଡ଼ିଓ ଭଳି ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ଦେଖିତେ ମିଳୁନି। ଯେଉଁଭଳି ଆଗରୁ ଭଲ ପାଇବା ସପୋର୍ଟ ମିଳେ, ମାନେ ପର୍ ଭିଡ଼ିଓ 1K 2K ପଳାଇଯାଏ, ଆଉ ଏବେ ସେମିତି ସପୋର୍ଟ ମିଳୁନି ଆଉ ଲାଇକ୍ ବି ଭଲ ଆସୁନି। ଆଉ ଯେଉଁ ଭାଇମାନେ ଆଗ ଭିଡ଼ିଓରେ ସବୁ ଡେଲି କମେଣ୍ଟ କରନ୍ତି, ସେମାନେ ବି ଆଉ କମେଣ୍ଟ ଫମେଣ୍ଟ କିଛି କରୁନାହାନ୍ତି। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣ ଛୋଟ ଭାଇ ବି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପଛରେ ଦେଖିବା କେଉଁ ଭଳିଆ ଜଙ୍ଗଲ ହେଇଛି ପୁରା। ମାନେ ଆଜି ଆମେ ଗୋଟେ ଛୋଟ ଫରେଷ୍ଟରେ କ୍ୟାମ୍ପିଂ କରିବା, ସେଥିପାଇଁ ଭିଡ଼ିଓକୁ ଏଣ୍ଡ ଦେଖନ୍ତୁ। ଆଉ ବେଶୀ ଡେରି ନକରି ଚାଲନ୍ତୁ ଫଟାଫଟ ଆମେ ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଦେଖିବା ତ ଏତେ ପରିଶ୍ରମ ପରେ ଗୋଟେ ଭଲ ଲୋକେସନ୍ରେ ପାଇଛି, ମାନେ ଜଙ୍ଗଲ ଚାରିଆଡ଼େ। ଏଇଠି ଗୋଟେ ମାନେ ଫାଙ୍କା ଜାଗା ପାଇଛି। ପଛପଟେ ଯେହେତୁ ସିଆଡ଼ି ପୁରା ଯେତେ ବାଟ ଯାଇ ସେଟା ସବୁ ଜଙ୍ଗଲ, ଏଇଠି ଟିକେ ଫାଙ୍କା ଅଛି। ଆଉ ଏଇଠି ଆଜି ଆମେ ଟେଣ୍ଟ ଲଗେଇବା। ଚାଲନ୍ତୁ, ଏଇଠି ଆମେ ଟେଣ୍ଟ ଲଗେଇବା। ଆଉ ପବନ ବଡ଼ ଜୋରେ ଦେଉଛି, ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି। ଚାଲନ୍ତୁ, ବେଶୀ ଡେରି ନକରି ଟେଣ୍ଟ ଲଗେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଟେଣ୍ଟ ଲଗେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଟେଣ୍ଟ ଆମେ ଏଇଠି ଲଗେଇଥିଲୁ, ପବନ ରଖୁଥିଲା, ଟେଣ୍ଟ ଟିକେ ଏଣେଇ ଘୁଞ୍ଚି ଦେଇଛୁ। ଆପଣ ଦେଖିବା ତ ଏଇଠି ବସେଇଛୁ। ମାନେ ଖରା ବି କିନ୍ତୁ କଲାଣି ପୁରା, ସେତେବେଳେ ଖରା କରିଥିଲାଣି, କିନ୍ତୁ ଖରା ବି ପ୍ରବଳ ଜୋରେ କଲାଣି। ଚାଲନ୍ତୁ ଜଲ୍ଦି ତା ଭିତରେ ବସେଇକି ବିଛେଇ ଆମେ ଛାଇରେ ବସିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟେଣ୍ଟ ଲଗେଇ ଦେଇ ଟିକେ ଭିତରେ ଆସି ଛାଇରେ ବସିଥିଲି। ପବନ ଦେଖନ୍ତୁ ପ୍ରବଳ ଦେଉଛି, ଟେଣ୍ଟ ଟୋଟାଲ୍ ରଖୁନି, ଦେଖନ୍ତୁ ଉଡ଼େଇ ଦେଉଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ମାନେ ଏଇଖିନି ସମୟ ପୁରା ବର୍ତ୍ତମାନ ବାଜିଲାଣି କେତେ, ଆମର 1:30 ପାଖାପାଖି ବାଜିଲାଣି, ମାନେ 1:30। ମୁଁ ଘରୁ ଆସିଲି 12ଟା ବେଳେ, ଭାବିଲି କ୍ୟାମ୍ପିଂ କରି କରି ପୁରା ସଞ୍ଜ ବେଳକୁ ଯିବା। ଆଉ ଦେଖିବା ଖରା ପ୍ରବଳ ଜୋର କଲାଣି। ବର୍ତ୍ତମାନ ଚାଲନ୍ତୁ ଟିକେ ରେଷ୍ଟ ନେବା। ଶୋଷ ପ୍ରବଳ ଜୋର ଲାଗିଲାଣି, ଚାଲନ୍ତୁ ପାଣି ପିଇଦେବା। ପାଣି ପିଇ ସାରିକି ତାପରେ ଚୁଲି ଫୁଲି ବନେଇବା, ଜାଳ ଫାଳ ଆଣିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଟିକେ ପାଣି ପିଇବା, ମାନେ ଶୋଷ ପ୍ରବଳ ଜୋର ଲାଗିଲାଣି, ଖରାରେ ପୁରା ଥକିଗଲିଣି। ବର୍ତ୍ତମାନ ପାଣି ପିଆ ପିଇ ସରିଗଲା, ଏବେ ଟିକେ ରେଷ୍ଟ ନେବା, ତାପରେ ଯାହା ହେବ। ସାଙ୍ଗମାନେ, ଖରାରେ ପୁରା ଅଂଶୁଘାତ ହେଇଯିବ ନା ନାହିଁ, ଜୋରେ ଗରମ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଟିକେ କାଉଁଳିଆ କରିଦେଇଛି, ମାନେ ଖରା କମିଯାଇଛି, ବର୍ତ୍ତମାନ ଟିକେ କାଉଁଳିଆ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ଯାଇକି ଜାଳ ଫାଳ ସବୁ ଚୁଲି ବନେଇକି ଜାଳ ଫାଳ ନେଇ ଆସେନି, ଖରା କଲେ ପୁଣି ଯାଇକି ଖୋଜି ହେବନି। ମାନେ ପାଖାପାଖି ଜଙ୍ଗଲ ପାଖାପାଖି ଗୋଟେ ମନ୍ଦିର ଫନ୍ଦିର ଅଛି ବୋଧେ, ମାନେ ଯଜ୍ଞ ହେଉଛି, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି, ମାନେ ମନ୍ତ୍ର ଯେଉଁ ପାଠ କରନ୍ତି ସେଇଟା ପାଠର ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି।
ଆଉ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଥିବ, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ମୋତେ ଟିକେ ଶୁଭୁନି କାହିଁ, ମାନେ ମୋତେ ଶୁଭୁଛି, କ୍ୟାମେରାରେ ଶୁଭୁଛି କି ନାହିଁ ମୁଁ ଜାଣିନି। ଯଦି ଶୁଭୁଛି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ପବନ ବି ଥଣ୍ଡା ଥଣ୍ଡା ଦେଲାଣି ଏଇଖିଣି। ବର୍ତ୍ତମାନ ଚାଲନ୍ତୁ ଚୁଲି ବନେଇଦେବା, ଚୁଲି ବନେଇ ଆମେ ଜାଳ ଆଣିବା। ଆଉ ଚାଲ ଦେଖିବା। ତାହେଲେ ପଛପଟେ ଦେଖା କୋଉ ଭଳିଆ ପୁରା ଜଙ୍ଗଲ, ତା ଭିତରକୁ ଗଲେ ସାପ ଅଲଗା ପ୍ରକାର ଜନ୍ତୁ ସବୁ ଥିବେ। ବର୍ତ୍ତମାନ ଚୁଲି ବର୍ତ୍ତମାନ ପୁରା ରେଡ଼ି କରିଦେଇଛି। ଆଉ ସେମାନେ ପୁଣି ଖରା କଲାଣି, ଚାଲନ୍ତୁ ଯିବା, ଜାଳ କେଉଁଠୁ ଖୋଜିକି ନେଇକି ଆସିବା। ଆଉ ଚାଲ। ତ ମାନେ ଏଇଠୁ ପଡ଼ିଛି ଦେଖନ୍ତୁ ଡାଙ୍ଗ, ଏଇ ଶୁଖିଲା ଡାଙ୍ଗଟା ସବୁ, ମାନେ ଜାଳ କରିବା ପାଇଁ ବଢ଼ିଆ ସୁବିଧା ହେବ। ୟାରି ଭିତରେ ସବୁ ପଡ଼ିଛି, ଯାଇକି ଆଣିତେ ପଡ଼ିବ। ଚାଲନ୍ତୁ ଯିବା। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ତ ସାଙ୍ଗମାନେ ଗୋଟେ ସାପ ଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଗୋଟେ ସାପ ଥିଲା, ମୁଁ ଯେଉଁ ଗଲି ସାଙ୍ଗମାନେ ପଳେଇଲା। କି ସାପ ମୁଁ ଦେଖିନି, ଚାଲନ୍ତୁ ମୁଁ ଆପଣ ଯାଇକି ଦେଖାଉଛି। ତ ସାଙ୍ଗମାନେ ଏଇ ସିଧାରେ ଏଇ ସାଙ୍ଗମାନେ ଥିଲା, ଏଇ ଦେଖନ୍ତୁ ଏଇ ସିଧା ମୋ ଟେଣ୍ଟ ସାଙ୍ଗମାନେ ସେଇଠି ଦେଖନ୍ତୁ ଲାଗିଛି, ଏଇ ସିଧାରେ ଥିଲା, ଏଇ ସିଧା ଥିଲା, ଏଇଠି ପଳେଇଲା। ଏଇ ଦେଖନ୍ତୁ ତା ବିଳ ସବୁ ଅଛି, ପିମ୍ପୁଡ଼ି ସାଙ୍ଗମାନେ ଅଲଗା ପ୍ରକାର ଖାଇଲେଣି। ଓ ପିମ୍ପୁଡ଼ି ସାଙ୍ଗମାନେ ଭୟଙ୍କର ଖାଉଛନ୍ତି ସାଙ୍ଗମାନେ। ଆପଣ ପିମ୍ପୁଡ଼ି ପୁରା ଅଲଗା ପ୍ରକାର ସାଙ୍ଘାତିକ ଖାଉଛନ୍ତି ସେମାନେ। ସାପ କି କ'ଣ ଥିଲା ମୁଁ ଜାଣିନି, କିନ୍ତୁ ସେମାନେ ପଳେଇଲା ଖସ ଖସ ହେଇକି ପୁରା। ଉଫ୍, ସେମାନେ ତା ଭିତରୁ ଯେଉଁ ଜାଳ ଆଣିବା ପାଇଁ ଯାଇଥିଲି, ମାନେ କ'ଣ ଥିଲା ମାନେ ପୁରା ଖସ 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 ହେଇକି ପଳେଇଲା ସେ ବାଡ଼ ଆଡ଼ିକି। ତେଣୁ ସେମାନେ ସାପ ଯାଇ ପୁରା ସେଇଭଳିଆ ଗଲା, ମାନେ ଦେଖିପାରିଲିନି ଭଲସେ। ତ ଯାଇ ମୁଁ ଆଉ ମାନେ ଭିତରେ ଥିନି, ଆଉ ସେ କ୍ୟାମେରାଟା ନେଇପାରିଲିନି, ଆଉ ଦେଖିକି ପୁରା ଛାନିଆ ଆପୁ। ଆଉ ଜାଳ ସାଙ୍ଗେ ତା ଭିତରକୁ ଗଲି ନାହାନ୍ତି, ପାଖାପାଖିରେ ଯାହା ଖୁଣ୍ଟି ପଡ଼ିଥିଲା ସବୁ ନେଇଯାଇଛି। ଏଇ ମୋ ପଛପଟେ ଏଇଠି ପାଖରେ ଦୁଇ ତିନିଟା ପଡ଼ିଛି, ଏଇଠି ନେଇକି ପଳେଇବା। ବେଶୀ ଭିତରକୁ ସେମାନେ ଯିବାନି ଭାଲୁ ସେମାନେ ବର୍ଷା ଦିନେ ନା ଚାରିଆଡ଼େ ସେମାନେ ରହୁଛନ୍ତି। ଆଉ ପିମ୍ପୁଡ଼ି ବିଶେଷ କରି ସାଙ୍ଘାତିକ ପ୍ରକାର ଖାଇଲେ ତା ଭିତରେ। ଏ ଯେଉଁ ବିଳଟା ମୁଁ ଆପଣଙ୍କୁ ଦେଖିଲି, ସେ ବିଳ ପାଖରେ ପିମ୍ପୁଡ଼ି ସେମାନେ ଅଲଗା ପ୍ରକାର ଖାଇଲେ। ମୋତେ ଲାଗୁଛି ସାପଟା ହେଇଥିଲା ବୋଧେ, ପିମ୍ପୁଡ଼ି ଯେଉଁ ଖାଇଛନ୍ତି ବର୍ତ୍ତମାନ ପଳେଇଲା। ଓହ ବର୍ତ୍ତମାନ ତ ସାଙ୍ଗମାନେ ଏତିକି ଜାଳ ପାଇଛି, ଆଉ ପାଇନି ବେଶୀ। ତ ଏତିକି ସରିଲା ପରେ ପୁଣି ଯାଇକି ଆଣିବା କୋଉଠୁ ଖୋଜି ଖାଜିକି। ଡର ପୁରା ଅଲଗା ପ୍ରକାର ଲାଗିଲାଣି। ବର୍ତ୍ତମାନ ଆମେ ରୋଷେଇ କରିବା, ଭୋକ ସାଙ୍ଗେ ପ୍ରବଳ ଜୋର ଲାଗିଲାଣି। ବର୍ତ୍ତମାନ ଜାଳ ଭାଙ୍ଗିବା। ତ ସାଙ୍ଗମାନେ ବର୍ତ୍ତମାନ ଜାଳ ଭାଙ୍ଗି ଦେଇଛି। ଏବେ ଚାଲନ୍ତୁ ଡିଆସିଲି କାଢ଼ିକି ନିଆଁ ଲଗେଇବା। ଡିଆସିଲିଟା ନିଆଁ ଭିତରେ ରୁହେ। ବର୍ତ୍ତମାନ ଚାଲନ୍ତୁ ଡବା ଭିତରେ ଡିଆସିଲି ରୁହେ, ଡବାଟା ଖୋଲିବା। ତ ସାଙ୍ଗମାନେ ଡବା ଭିତରେ କ'ଣ ଡିଆସିଲି ନାହିଁ, ଆଣିଛି ନା ଆଣିନି ସାଙ୍ଗମାନେ? ଯଦି ନ ଆଣିଛି ପୁରା ବେକାର ହେଇଯିବ। ଏଇ ଡବାଟା ଦେଖି। ତ ସାଙ୍ଗମାନେ ଇଏ ଡବା ଭିତରେ ବି ଡିଆସିଲି ନାହିଁ, ତାହେଲେ କ'ଣ କରିବା ଏବେ? ଯଦି ଡିଆସିଲି ନ ଆଣିଥିବି ସାଙ୍ଗମାନେ ପୁରା ହଇରାଣ ପଡ଼ିଛି। ମାନେ ଏତେ ବାଟ ଟ୍ରାଭେଲ୍ କରିକି ଆସିନି, ପରିଶ୍ରମ କରିନି, କିଛି ଲାଭ ହେବନି ସାଙ୍ଗମାନେ। ଝୁଲା ଭିତରେ ଦେଖିବା, ମାନେ ଝୁଲା ଭିତରେ ବି ନାହିଁ। ସେମାନେ ଏଇ ଝୁଲା ଭିତରେ ବି ନାହିଁ ସାଙ୍ଗମାନେ, ଡିଆସିଲି ହେ ଆଣି ନାହିଁ। ଆରେ ନୂଆ ଡିଆସିଲି ସାଙ୍ଗମାନେ ଘରେ ମାନେ ଆଣିକି ରଖିନି, ପୁରେଇଛି ନ ପୁରେଇଛି ସାଙ୍ଗମାନେ ମୋର ମନେ ପଡ଼ୁନି। ମାନେ ଅତରାସା ମତରାସା କାମ ନେଇଆ ହୁଏ। ମୁଁ ଏତେ ବାଟ ଟ୍ରାଭେଲ୍ କରିକି ଆସିନି, ଏବେ କ'ଣ କରିବି ସାଙ୍ଗମାନେ, ମୁଣ୍ଡ କିଛି କାମ କରୁନାହିଁ। ଏବେ କ'ଣ କରିବି କିଛି ସାଙ୍ଗମାନେ ଜାଣିପାରୁନାହିଁ। ମାନେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲି, ପରିଶ୍ରମ ସବୁ ବ୍ୟଥାରେ ଗଲା। ୟାର ଭିତରେ ସାଙ୍ଗମାନେ ଡିଆସିଲି ରୁହେ। ମୋ ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ କି ମାନେ ଯେଉଁ ଆମେ ବନ୍ୟା ପାଣି ପାଖରେ କ୍ୟାମ୍ପିଂ କରିଥିଲୁ, ମାନେ ସେଇଠି ଡିଆସିଲିଟା ପବନରେ ଜଳିଲାନି, କଷ୍ଟମଷ୍ଟେ ଜଳିଥିଲା। ଭାବିଲି ନା ଯାଇକି ଗୋଟେ ନୂଆ ଡିଆସିଲି, ଭଲ ଡିଆସିଲି ଗୋଟେ କିଣିକି ଆଣିବା। ତାହେଲେ ଆଣିଥିଲି, ଆଣିକି ରଖିଥିଲି, ମନେ ପଡ଼ୁନି କି ମୁଁ କେଉଁଠି ରଖିଥିଲି। ମୁଁ ଭାବିଛି କି ସବୁ ପୁରେଇ ପାରେଇ ଦେଇଛି।
ସାଙ୍ଗମାନେ, ବେକାର ହେଇଗଲା ପୁରା। ମାନେ ପୁରା ଯେଉଁଭଳିଆ ଲୋକେସନ୍, ଫରେଷ୍ଟ ପାଖରେ କ୍ୟାମ୍ପିଂ କରିବୁ ସେମାନେ, ଖାଇବି ପିଇବୁ, ମାନେ ସେ ଯେଉଁ ମଜା ଲାଗିଥାନ୍ତା, ବେକାର ହେଇଗଲା ପୁରା। ତ ସାଙ୍ଗମାନେ, ଏବେ ରହିମି କି ପଳେଇମି ସେମାନେ କିଛି ମୁଁ ଜାଣିପାରୁନି। ଏବେ କ'ଣ କରିମି କିଛି ସେମାନେ ଜାଣିପାରୁନି। ସବୁ ପରିଶ୍ରମ ବ୍ୟଥାରେ ଗଲା, ପୁରା ବେକାର। ହଟ୍, ଏତେ ବାଟ ଟ୍ରାଭେଲ୍ କରିକି ଆସିଲି। ମାନେ ଯେଉଁଭଳିଆ ମୋତେ ପାଗ ଦେଇଛି ସାଙ୍ଗମାନେ, ପୁରା ଖାଇଥାନ୍ତୁ ପିଇଥାନ୍ତୁ ମାନେ ବନେଇକି ପୁରା ଅଲଗା ପ୍ରକାର ମଜା ଲାଗିଥାନ୍ତା। ଟୋଟାଲ୍ ସାଙ୍ଗମାନେ, ଏତେ ବାଟ ଟ୍ରାଭେଲ୍ ମୋତେ ମାନେ ଭାରି ଦୁଃଖ ଲାଗୁଛି। ମାନେ 5-6 କିଲୋମିଟର ଟ୍ରାଭେଲ୍ କରିକି ଆସିଲି, ସେ ପୁଣି ଚାଲି ଚାଲି ଖରାରେ ସାଙ୍ଗମାନେ, ପୁରା ଟେଣ୍ଟ ଲଗେଇ ଇଏ କରିକି ସଫାସୁଫି କରିକି ପିମ୍ପୁଡ଼ି କାମୁଡ଼ା ସାଙ୍ଗମାନେ ଏତେ ଖାଇକି ସବୁ ବେକାର ହେଇଗଲା। କାରଣ ଡିଆସିଲିଟା ଭୁଲି ଯାଇଛି। ବର୍ତ୍ତମାନ ଯେବେ ଟେଣ୍ଟ ପ୍ୟାକ୍ କରି ଘରକୁ ଯାଇତେ ପଡ଼ିବ ସେମାନେ, ଆଉ କ'ଣ ହେବ? ଚାଲନ୍ତୁ ଟେଣ୍ଟ ପ୍ୟାକିଂ କରିକି ଘରକୁ ଯିବା। ଆଉ ମୋ ଭାଗ୍ୟରେ ତ ନାହିଁ, ଆଉ ଆଜି କହିନେ କ'ଣ ହେବ? ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ଜଲ୍ଦି ଖରା ଆସିବା ପୂର୍ବରୁ ଟେଣ୍ଟ ପ୍ୟାକ୍ କରି ପଳେଇବା। ଭୋକ ବି ସାର୍ ମୋତେ ପ୍ରବଳ ଜୋରରେ। ଯାହା ସକାଳୁ ମୁଁ ଉଠିକି ଖାଇଥିଲି, ରୁଟି 2ଟା ଖାଇଥିଲି ଆଉ ଚା ଖାଇଥିଲି, ଆଉ କିଛି ଖାଇନାହିଁ। ଚାଲ ସେମାନେ ଯିବା, ଆଉ କ'ଣ କରିବା? ବେକାର ହେଇଗଲା ପୁରା ଆଜି। ସାଙ୍ଗମାନେ, ବର୍ତ୍ତମାନ ଏବେ ଟେଣ୍ଟ ପ୍ୟାକ୍ କରିକି ଘରକୁ ଯାଇତେ ପଡ଼ିବ। ଆଉ ମୋ ଭାଗ୍ୟରେ ତ ନାହିଁ। ବର୍ତ୍ତମାନ ଚାଲନ୍ତୁ ଟେଣ୍ଟ ପ୍ୟାକ୍ କରି ଘରକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଟେଣ୍ଟ ସବୁ ପ୍ୟାକିଂ କରି ବର୍ତ୍ତମାନ ରଖିଦେଇଛି ଏଇଠି। ଏବେ ତାହେଲେ ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ତାହେଲେ କ'ଣ କରିବା? ମୋ ଭାଗ୍ୟରେ ତ ନାହିଁ। ଭୋକ ସାଙ୍ଗମାନେ ମୋତେ ପ୍ରବଳ ଜୋର ଲାଗିଲାଣି ଆଉ ମୁଣ୍ଡ ବି ଟିକେ ଟିକେ ସାଙ୍ଗମାନେ ବିନ୍ଧିଲାଣି ଖରାରେ। ବର୍ତ୍ତମାନ ଡେରି କରି ଘରକୁ ପଳେଇବା। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ପୁଣି ଏଇଠିକି ଆସିବି, ଏଇ ଲୋକେସନକୁ। ଆଉ ଏଇଠି ପୁରା ଭଲସେ 2 3ଟା ଡିଆସିଲି ନେଇକି ଆସିବି ପ୍ୟାକେଟ୍। ଏଠି ପୁରା ଅଲଗା ପୁରା ଭଲ ଆଇଟମ୍ ଗୋଟେ ଖାଇବା ବନେଇବା। ଖାଇବା ବନେଇକି ଏଇଠି ପୁରା ନେଚରର ମଜା ନେଇକି, ଭ୍ୟୁର ପୁରା ଲୋକେସନର ମଜା ନେଇକି ଏଇଠି ଖାଇକି ଯିବା। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଏଇଠି ଲୋକେସନରେ ବନେଇବି, କିନ୍ତୁ ଅଲଗା ପ୍ରକାର ଗୋଟେ ମଜାଦାର ବାଲା ବନେଇବି।